ତୋ ପୁଅ ନଥିଲା କ'ଣ ହେଲା, ମୁଁ ପା ଅଛି। କାନ୍ଧରେ ବସାଇ ଏ ଅକାତ ପାଣି ପାର କରିଦେବି। ତୁ ବାସ୍ ଜାବୁଡ଼ି ଧରିଥା ମୋ କାନ୍ଧକୁ। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଲୋକମାନେ ଅନେକ ସ୍ଥାନରେ ଫସି ରହିଛନ୍ତି। ଏହି ସମୟରେ ରାୟଗଡ଼ା ଜିଲ୍ଲାରୁ ସରସାଇ ଅଞ୍ଚଳରେ ଜଣେ ପୋଲିସ ଅଧିକାରୀ ବନ୍ୟା ଜଳରେ ଫସି ରହିଥିବା ବସ୍ରୁ ଜଣେ 72 ବର୍ଷୀୟ ମହିଳାଙ୍କୁ ତାଙ୍କ କାନ୍ଧରେ ବୋହି ଅଣ୍ଟା ପର୍ଯ୍ୟନ୍ତ ବହୁଥିବା ବନ୍ୟା ଜଳକୁ ପାର କରି ତାଙ୍କ ଜୀବନ ରକ୍ଷା କରିଥିଲେ। ହେଲ୍ପ ଫାଉଣ୍ଡେସନ ସହାୟତାରେ ରସାୟନ ପୋଲିସ କର୍ମଚାରୀମାନେ ଏକ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ସମସ୍ତ 8 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରିଥିଲେ। ଜଣେ ପୋଲିସ ଅଧିକାରୀ ଜଣେ ବୃଦ୍ଧ ମହିଳାଙ୍କୁ ତାଙ୍କ କାନ୍ଧରେ ବୋହି ପାଣି ଘେରରେ ଥିବା ରାସ୍ତା ପାର ହେବାର ସାହାଯ୍ୟ କରିବାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକମାନେ ମଧ୍ୟ ପୋଲିସ କର୍ମୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ରାୟଗଡ଼ା ପୋଲିସ ଏକ୍ସରେ ଲେଖିଛି ଯେ ରସାୟନ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବନ୍ୟା ପାଣିରେ ଫସି ରହିଥିବା ଏସ୍ଟି ବସ୍ରୁ ପ୍ରାୟ 8 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ସେଥିରେ ଜଣେ 72 ବର୍ଷୀୟ ବୃଦ୍ଧା ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଏବଂ କର୍ତ୍ତବ୍ୟ ପ୍ରତି ସମର୍ପଣର ଉଦାହରଣ ସ୍ଥାପନ କରିଥିଲେ ପୋଲିସ କର୍ମୀ। ତେବେ ଏନେଇ ରାଜ୍ୟରେ ହାଇ ଆଲର୍ଟ ଜାରି ରହିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ କହିଛନ୍ତି ଯେ ଜୁଲାଇ ମାସରେ ପ୍ରବଳ ବର୍ଷା ଜାରି ରହିବାର ସମ୍ଭାବନା ଥିବାରୁ ରାଜ୍ୟରେ ହାଇ ଆଲର୍ଟ ରହିଛି। ସେ ଏହା ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ ନାସିକରେ ବାଦଲ ଫଟା ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।